ଘରର ମଧ୍ୟଭାଗ କେବେ ବି ଉଚ୍ଚା ରହିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଦେଖାଦେଇଥାଏ ଏବଂ ସନ୍ତାନ ସୁଖରୁ ବଞ୍ଚିତ ହେବାକୁ ପଡ଼ିଥାଏ। ଯଦି ଘରର ମୁଖ୍ୟ ଦ୍ୱାର ଦକ୍ଷିଣ ପଶ୍ଚିମ ଦିଗରେ ରହିଥାଏ, ତେବେ ବାସ୍ତୁଦୋଷ ଦେଖାଦେବା ସହିତ ଆର୍ଥିକ ସଙ୍କଟ କିମ୍ବା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଦକ୍ଷିଣ ପଶ୍ଚିମ କୋଣ ଅର୍ଥାତ୍ ନୈଋତ କୋଣରେ ମୁଖ୍ୟ ଦ୍ୱାର ଥିଲେ ବାସ୍ତୁଦୋଷ ଦୂର କରିବା ପାଇଁ ମୁଖ୍ୟ ଦ୍ୱାର ସମ୍ମୁଖରେ ଆଇନାଟିଏ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘରର ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ କୋଣରେ ଓଜନିଆ ଜିନିଷ କିମ୍ବା ଅଦରକାରୀ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ଧନହାନିର ସମ୍ଭାବନା ରହିଥାଏ। ଘରର ଉତ୍ତର ପଶ୍ଚିମ କୋଣ ଅର୍ଥାତ୍ ବାୟବ କୋଣରେ କେବେ ବି ଅଳିଆ ଆବର୍ଜନା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହେବା ସହିତ ପଡ଼ୋଶୀ ଲୋକଙ୍କ ସହିତ ଶତ୍ରୁତା ଦେଖାଦେଇଥାଏ। ଘରର ଉତ୍ତର ପଶ୍ଚିମ କୋଣ ଅଥବା ବାୟବ କୋଣ ସବୁବେଳେ ସଫାସୁତୁରା ରଖିବା ଉଚିତ ଏବଂ କୌଣସି ଭାରୀ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇ ମଙ୍ଗଳକାରୀ ହୋଇଥାଏ। ଘରର ମଧ୍ୟଭାଗରେ କେବେ ବି ପାହାଚ କିମ୍ବା ଶୌଚାଳୟ କରିବା ଉଚିତ ନୁହେଁ। ଏହାଦ୍ୱାରା କାର୍ଯ୍ୟରେ ବାରମ୍ବାର ବିଘ୍ନ ଦେଖାଦେବା ସହିତ ଘରେ କଳହ ଦେଖାଦେବାର ସମ୍ଭାବନା ରହିଥାଏ। ଘରର ନୈଋତ କୋଣ ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣରେ କୌଣସି ଗାତ କରିବା ଉଚିତ ନୁହେଁ କିମ୍ବା ନିଚା ରଖିବା ଅନୁଚିତ। ଏହାଦ୍ୱାରା ଘରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ବାସ୍ତୁଦୋଷ ଅନୁସାରେ ଦକ୍ଷିଣ ପଶ୍ଚିମ ଦିଗରେ ପ୍ରବେଶ ଦ୍ୱାର କିମ୍ବା ଖାଲି ସ୍ଥାନ ରଖିବା ଅନୁଚିତ। ଏହା ଅଶୁଭ ହେବା ସହିତ ହୃଦୟଜନିତ ରୋଗ ଏବଂ ସ୍ନାୟୁ ରୋଗ ଇତ୍ୟାଦି ଦେଖାଦେବାର ସମ୍ଭାବନା ରହିଥାଏ। ରୋଷେଇ ଘରେ ଗୃହିଣୀମାନେ ଦକ୍ଷିଣ ଦିଗକୁ ମୁଖ କରି ରୋଷେଇ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଚର୍ମ ରୋଗ ଏବଂ ହାଡ଼ଜନିତ ସମସ୍ୟା ଦେଖାଦେଇଥାଏ। ଗୃହିଣୀମାନେ ପଶ୍ଚିମ ଦିଗକୁ ମୁଖ କରି ରୋଷେଇ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ଆଖି, ନାକ ଏବଂ କର୍ଣ୍ଣ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ। ରୋଷେଇ ଘରେ ମହିଳାମାନେ ପୂର୍ବକୁ ମୁଖ କରି ଖାଦ୍ୟ ରନ୍ଧନ କରିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହେବା ସହିତ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ। ଘରର ରଙ୍ଗ ଗାଢ଼ ନୀଳ କିମ୍ବା କଳା ରଙ୍ଗ କରିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ବାୟୁ ରୋଗ ସହିତ ଗୋଡ଼ ହାତରେ ବିନ୍ଧା ଦରଜ ଅନୁଭୂତ ହେବାର ସମ୍ଭାବନା ରହିଥାଏ। ଘରର କାନ୍ଥ ଗାଢ଼ କମଳା, ଲାଲ କିମ୍ବା ଗାଢ଼ ହଳଦିଆ ରଙ୍ଗ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ରକ୍ତଚାପ ସହିତ ରକ୍ତ ବିକାର ଏବଂ ଦୁର୍ଘଟଣା ଇତ୍ୟାଦି ସମସ୍ୟାର ସମ୍ଭାବନା ରହିଥାଏ। ଘରର ରଙ୍ଗ କରିବା ସମୟରେ ଗାଢ଼ ବଦଳରେ ହାଲକା ରଙ୍ଗର ବ୍ୟବହାର କରିବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ମଙ୍ଗଳକାରୀ ହୋଇଥାଏ। ବାସ୍ତୁ ଅନୁସାରେ ଘରର କାନ୍ଥ କେବେ ବି ଫାଟିବା କିମ୍ବା ରଙ୍ଗ ଛାଡ଼ିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆଣ୍ଠୁ ଗଣ୍ଠି ଏବଂ ଅଣ୍ଟା ଯନ୍ତ୍ରଣା ସମସ୍ୟା ଦେଖାଦେବା ସହିତ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଘରର ଉତ୍ତର ପୂର୍ବ ଦିଗରେ କେବେ ବି ପାହାଚ କିମ୍ବା ଗାଧୁଆ ଘର କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଯଦି କାଦୁଅ କିମ୍ବା ଗାଡ଼ ରହିଥାଏ, ତେବେ ଅମଙ୍ଗଳକାରୀ ହୋଇଥାଏ ଏବଂ ମାନସିକ ଚିନ୍ତା କିମ୍ବା ମାନସିକ ସମସ୍ୟା ଇତ୍ୟାଦି ଦେଖାଦେବାର ସମ୍ଭାବନା ରହିଥାଏ। ଶୋଇବା ଘରର ଖଟ ସମ୍ମୁଖରେ କେବେ ବି ଆଇନା ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଶୋଇବା ସମୟରେ ଶରୀର ଆଇନାରେ ଦେଖାଗଲେ ଶରୀର ରୋଗଗ୍ରସ୍ତ ହୋଇଥାଏ। ଶୋଇବା ଘରେ ଯଦି ଛାତର ବିମ୍ ଥାଏ, ତେବେ ବିମ୍ ତଳେ କେବେ ବି ଶୋଇବା କିମ୍ବା ଖଟ ପକାଇବା ଉଚିତ ନୁହେଁ। ଏହାଦ୍ୱାରା କୌଣସି ମାନସିକ ସମସ୍ୟା ଦେଖାଦେଇଥାଏ। ଘରର ପୂର୍ବ ଦିଗ ଯଦି ଉଚ୍ଚା ହୋଇଥାଏ, ତେବେ ଅଶୁଭ ହୋଇଥାଏ ଏବଂ ବାସ୍ତୁଦୋଷ ଦେଖାଦେବା ସହିତ ପରିବାର ଲୋକଙ୍କ ପେଟଜନିତ ସମସ୍ୟା ଏବଂ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଘରର ଉତ୍ତର ପୂର୍ବ ଦିଗ କେବେ ବି ବନ୍ଦ ହେବା ଉଚିତ ନୁହେଁ କିମ୍ବା ଦକ୍ଷିଣ ପଶ୍ଚିମ ଦିଗ ଖୋଲା ରଖିବା ଦ୍ୱାରା ବାସ୍ତୁଦୋଷ ଦେଖାଦେଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଘରେ ମୟୂର ପଙ୍ଖାର ଗୋଛା ରଖିବା ବଦଳରେ ଗୋଟିଏରୁ ତିନୋଟି ଭିତରେ ରଖିବା ଉଚିତ। ଏହା ଶୁଭ ହେବା ସହିତ ବାଧାବିଘ୍ନ ଦୂର ହୋଇ ଭାଗ୍ୟ ଉଦୟ ହୋଇଥାଏ। ଗୋମତୀ ଚକ୍ର ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଶତ୍ରୁବାଧା ଦୂର ହୋଇଥାଏ ଏବଂ ଗୋମତୀ ଚକ୍ର ସିନ୍ଦୁର ଡବା ଭିତରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। 11ଟି ଗୋମତୀ ଚକ୍ର ହଳଦିଆ କପଡ଼ାରେ ଗୁଡ଼ାଇ ପଇସା ରଖୁଥିବା ଆଲମାରିରେ ରଖିବା ଦ୍ୱାରା ଶୁଭ ହେବା ସହିତ ଅର୍ଥ ଅଭାବ ଦୂର ହୋଇଥାଏ। ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ରାତି 11ଟାରେ ଗୋଟିଏ ନଡ଼ିଆକୁ ଲାଲ କପଡ଼ାରେ ଗୁଡ଼ାଇ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ଘରେ ହାତୀର ଚାନ୍ଦି ମୂର୍ତ୍ତି ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଉନ୍ନତି ହୋଇଥାଏ। ଭୋଜନ କରୁଥିବା ସମୟରେ ଦର୍ପଣ ଏପରି ଲଗାଇବା ଉଚିତ ଯେପରି ଖାଦ୍ୟ ଖାଇଲା ବେଳେ ପ୍ରତିବିମ୍ବ ଦେଖାଦେବ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ଭିତରେ ସ୍ନେହ ସହଯୋଗ ବୃଦ୍ଧି ହେବା ସହିତ ଅଟୁଟ ରହିଥାଏ। ଘରେ ଯଦି ବାରମ୍ବାର ଶିଉଳି ହେଉଥାଏ, ତେବେ ଅଶୁଭ ହୋଇଥାଏ। ତେଣୁ ଶିଉଳି ଦୂର କରିବା ଉଚିତ। ଏହାଦ୍ୱାରା ଆର୍ଥିକ ସ୍ଥିତି ଉପରେ ଭଲ ପ୍ରଭାବ ପଡ଼ିଥାଏ। ଘର ଝାଡ଼ୁ ମାରିବା ସମୟରେ ଘର କୋଣମାନଙ୍କରେ କିଛି ଲୁଣ ପକାଇ ଘର ଝାଡ଼ୁ ମାରି ମୁଖ୍ୟ ଦ୍ୱାର ବାଟେ ବାହାର କରିଦେବା ଉଚିତ। ଏହାଦ୍ୱାରା ଛୋଟମୋଟ ସଙ୍କଟ ଦୂର ହେବା ସହିତ କଳହ ଦୂର ହୋଇଥାଏ। ସନ୍ଧ୍ୟା ସମୟରେ ଘର କେବେ ବି ଅନ୍ଧାର କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆଲୋକିତ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘରେ ବୁଦ୍ଧଙ୍କ ମୂର୍ତ୍ତି ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଶାନ୍ତି ସଦ୍ଭାବ ବୃଦ୍ଧି ହେବା ସହିତ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ କଳା ପିମ୍ପୁଡ଼ିଙ୍କୁ ଚିନି ଖାଇବାକୁ ଦେବା ଦ୍ୱାରା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତା ସହିତ ସମସ୍ତ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।